କେଉଁ ଗଛ ଡାଳକୁ ଘୋରି ଠାକୁରଙ୍କୁ ପୂଜା କରାଯାଏ? ଚନ୍ଦନ। କେଉଁ ଗଛଟି ମରୁଭୂମିରେ ବଢ଼ିଥାଏ? ଏ ସିଜୁ, ବି ଶିମିଳି, ସି ପଣସ। ସିଜୁ। ବିଷୁବ ଅଞ୍ଚଳରେ ଗଛଗୁଡ଼ିକ ଦେଖିବାକୁ କିପରି? ଗେଡ଼ା, ଡେଙ୍ଗା, ଛୋଟ। ଡେଙ୍ଗା। କେଉଁ ଗଛରୁ ଜଗନ୍ନାଥଙ୍କ ଦାରୁ ତିଆରି ହୁଏ? ନିମ୍ବ, ଆମ୍ବ, ଚନ୍ଦନ। ନିମ୍ବ। ସୌରଜଗତରେ ପୃଥିବୀର ସ୍ଥାନ କେଉଁଠି? ପ୍ରଥମରେ, ଦ୍ୱିତୀୟରେ, ତୃତୀୟରେ। ତୃତୀୟରେ। ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? କାଞ୍ଚନଜଙ୍ଘା, ଏଭରେଷ୍ଟ, ନିନ୍ଦାଦେବୀ। ଏଭରେଷ୍ଟ। ଭାରତର ଦୀର୍ଘତମ ନଦୀବନ୍ଧ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତରପ୍ରଦେଶ, ପଞ୍ଜାବ, ଓଡ଼ିଶା। ଉତ୍ତରପ୍ରଦେଶ। ଲୋକସଂଖ୍ୟା ଦୃଷ୍ଟିରୁ ବିଚାର କଲେ ଓଡ଼ିଶାର ବୃହତ୍ତମ ଜିଲ୍ଲା କିଏ? ସୁନ୍ଦରଗଡ଼, କୋରାପୁଟ, କଟକ। କଟକ। କୁତୁବ ମିନାର କେଉଁ ସହରରେ ଅବସ୍ଥିତ? କଲିକତା, ବମ୍ବେ, ଦିଲ୍ଲୀ। ଦିଲ୍ଲୀ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? Doctor Zakir Hussain, doctor Rajendra Prasad, doctor Fakhruddin Ali. Doctor Rajendra Prasad. Nobel ପୁରସ୍କାର ବିଜେତା ପ୍ରଥମ ଭାରତୀୟ କିଏ? ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଠାକୁର, ଜବାହରଲାଲ ନେହେରୁ। ରବୀନ୍ଦ୍ରନାଥ ଠାକୁର। ସ୍ୱାଧୀନ ଭାରତର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଅଛି, ଏହା କିଏ ଆବିଷ୍କାର କରିଥିଲେ? Galileo, Marconi, Newton. Newton. ଓଡ଼ିଶାର ସବୁଠାରୁ ବେଶୀ ବିକ୍ରି ହେଉଥିବା ସମ୍ବାଦପତ୍ରର ନାମ କ'ଣ? ପ୍ରଜାତନ୍ତ୍ର, ସମାଜ, ମାତୃଭୂମି। ସମାଜ। ପୃଥିବୀର ସବୁଠାରୁ ବଡ଼ ମହାଦେଶ କିଏ? ଉତ୍ତର ଆମେରିକା, ୟୁରୋପ, ଏସିଆ। ଏସିଆ। ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡ଼ା କୁହାଯାଏ? ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ବିରଜା ମନ୍ଦିର। କୋଣାର୍କ ମନ୍ଦିର। ଏସିଆର ବୃହତ୍ତମ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଧବଳେଶ୍ୱରପୁର, ବିଦ୍ୟାଧରପୁର, ପଟ୍ଟାମୁଣ୍ଡାଇ। ବିଦ୍ୟାଧରପୁର। ଓଡ଼ିଶାର ଉଚ୍ଚତମ ମନ୍ଦିର କିଏ? ଜଗନ୍ନାଥ ମନ୍ଦିର।
ପ୍ରସିଦ୍ଧ ହାଉଡ଼ା ପୋଲ କେଉଁ ସହରରେ ଅବସ୍ଥିତ? ବମ୍ବେ, ବାଙ୍ଗାଲୋର, କୋଲକାତା। କୋଲକାତା। ଭାରତର ସପ୍ତମ ରାଷ୍ଟ୍ରପତି କିଏ? ଶ୍ରୀ ଜୟସିଂହ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜାକିର ହୁସେନ। ସ୍ୱାଧୀନ ଭାରତର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? ସାର୍ ଅଷ୍ଟିନ ହବାର୍ଟ। ଭାରତର ସବୁଠାରୁ ସାନ ରାଜ୍ୟ କିଏ? ଗୁଜୁରାଟ, ସିକିମ, କେରଳ। ସିକିମ। ନେତାଜୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? କୋଲକାତା, ଚେନ୍ନାଇ, ବାଙ୍ଗାଲୋର। କୋଲକାତା। ଭାରତର କେଉଁ ରାଜ୍ୟରେ ପ୍ରଚୁର ଫଳ ଚାଷ କରାଯାଏ? ଗୁଜୁରାଟ, ମଧ୍ୟପ୍ରଦେଶ, ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର।